ରାଧେ ରାଧେ ସାଙ୍ଗମାନେ, welcome to my mini vlogs। ମୁଁ first time mini vlog start କରିଛି। I Hope ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ସପୋର୍ଟ କରିବେ ସାଙ୍ଗମାନେ, ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ମୁଁ 5ଟାରୁ ଉଠି ଯାଇଥିଲି ଆଉ ଏମିତି ବ୍ରସ୍ କରିକି ଫ୍ରେଶ୍ ହେଇକିରି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଏଇଟା ମୁଁ ପୂଜା ପାଇଁ ମାଲଟି ପ୍ରସ୍ତୁତ କରିଛି, ତ ମନ୍ଦାର ଆଉ ଦହନରେ। ତ ପ୍ୟାକେଟ୍ରେ ଯେଉଁ ମସଲା ରହିଥାଏ ନା, ସେଥିରେ ଯେଉଁ କିଛି ଗୋଟା ମସଲା ଥାଏ, ତ ଏଇଟାକୁ ମୁଁ ଅଲଗା ଅଲଗା କରି ରଖିଦେଲି, କାହିଁକିନା କାମ ଆସିବ ଚାହା ବନେଇବା ପାଇଁ କି ଅନ୍ୟ କିଛି ଜିନିଷ ପାଇଁ। ତ ଆମ ଘରକୁ ପ୍ରତିଦିନ ଗୋଟେ ଗାଈଟେ ଆସିଥାଏ, ତ ତା ପାଇଁ ମୁଁ କିଛି ଏକ୍ସଟ୍ରା ରଖିଥାଏ, ଭାତ ହଉ କି ରୁଟି ହଉ, ତ ତାକୁ ମୁଁ ଦେଇଦେଲି। ଆଉ ସେ ଖାଇବା ଦେଖିଲା ମାତ୍ରେ ଠେଲି ଠୁଲା ପକେଇବ, ତ ସେ ଏମିତି ତାକୁ ଦେଇଦେଲି। ଆଉ ଆମ ଗଛର ପିଜୁଳି ତାକୁ ଗୋଟେ ଦେଲି। ଆପଣ ଦେଖିପାରୁଥିବେ ଭିଡ଼ିଓରେ କି ପିଜୁଳିର ହାଲତ, ମାନେ କଣ୍ଡିସନ୍ ଜମା ବି ଭଲ। ବ୍ରେକଫାଷ୍ଟରେ ଥିଲା ପୁରୀ ତରକାରୀ, ଆଉ ତରକାରୀ ଟିକେ ପାଣିଆ ଥିଲା, ତାକୁ ଇଗ୍ନୋର କରିବେ, କାହିଁକିନା ଏଇଟା ଘରେ ତିଆରି ନୁହଁ, ବାହାର କିଣା ହେଲାଟା। ତ ଏଇଟା ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆଉ କିଛି ଦିନ ପରେ ପଞ୍ଚୁକ ଆରମ୍ଭ ହେଇଯିବ ଆଉ ଦୀପାବଳି, ସେଥିପାଇଁ ମୁଁ ଚଉରା ଟିକେ ସଫାସୁତୁରା କରିଦେଉଥିଲି। ତ ବାପା ଆଣିଥିଲେ କିଛି ଫ୍ରୁଟ୍ସ, ତ ସେ ଭିତରେ ଥିଲା ଡ୍ରାଗନ୍ ଫ୍ରୁଟ୍, ଯେଉଁଟାକି ଦେଖିବାକୁ ସୁନ୍ଦର କିନ୍ତୁ ଟେଷ୍ଟ ଜମା ବି ଭଲ ନଥିଲା। ବହୁତ ଦିନ ପରେ ଏମିତି ଫ୍ରୁଟ୍ସ ଥାଲି ଖାଇବାକୁ ମିଳିଲା। ଆଜିର ବ୍ଲଗ୍ ଏତିକି ଥିଲା। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରାଧେ ରାଧେ।